ଦର୍ଶକ ବନ୍ଧୁ, ରାଜ୍ୟ ସରକାର ସହରଠୁ ଗ୍ରାମ ପର୍ଯ୍ୟନ୍ତ ସଂଯୋଗ କରିବାକୁ ବିଭିନ୍ନ ଯୋଜନା ମାଧ୍ୟମରେ କରିଚାଲିଛନ୍ତି ପକ୍କା ସଡ଼କଠୁ ଆରମ୍ଭ କରି ପୋଲ ନିର୍ମାଣ। ଠିକ୍ ସେହିଭଳି ଏମିତି ଏକ ଜାଗା ଅଛି ଯେଉଁଠି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦ୍ୱାରା ଚାଲିଛି ପୋଲ ନିର୍ମାଣ। କିନ୍ତୁ ସବୁଠୁ ଦୁଃଖର କଥା, ଏଠି ସିମେଣ୍ଟ ସହ ଯେଉଁ ବାଲି ମିଶା ହେଉଛି ତାହା ମାଟି ସହ ସମାନ। ଖାଲି ସେତିକି ନୁହେଁ, ଏ ବିଷୟରେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ, ଯାହାଫଳରେ ସୂଚନା ମିଡିଆକୁ ସୂଚନା ଦେଲେ ସ୍ଥାନୀୟ ବାସୀ। ତେବେ ଏହା ବିଷୟରେ ଆମେ ନିଶ୍ଚିତ କହିବୁ ଏହା କେଉଁ ଅଞ୍ଚଳର ଦୃଶ୍ୟ, ଆଉ ଆପଣ ବି କହିବେ ଭୁଲ କାହାର। ହେଲେ ତା ପୂର୍ବରୁ ଆମେ ଆପଣଙ୍କୁ ଶୁଣାଇବୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଆଜି ଆମେ ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଟିକରପଡ଼ା ଗ୍ରାମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଝିରେ ଯେଉଁ ପୋଲ କାମ ତିଆରି ଚାଲିଛି। ତ ତାଙ୍କର ଅଭିଯୋଗ ହେଇଛି ଯେ ନିମ୍ନମାନର କାମ ହେଉଛି। ଏଠି ଯେଉଁ ବାଲି ସେ ଦିଆହେଉଛି ଢଳେଇ କାମରେ, ସେଠି ବଡ଼ ବଡ଼ ଢେଲା ଢେଲା ମାଟି ବାହାରୁଛି ଏବଂ ଆହୁରି ମଧ୍ୟ ବିଭିନ୍ନ କାମରେ ନିମ୍ନମାନର ହେଉଛି। ତ ଆଜି ଆମେ ପଚାରି ବୁଝିବା, ଗ୍ରାମବାସୀମାନେ ଅଛନ୍ତି ଆମ ପାଖରେ, ତ କେମିତି ସେ ନିମ୍ନମାନର କାମ ହେଉଛି। ତ ଆପଣଙ୍କ ପରିଚୟ ଆଜ୍ଞା?
ସାର୍, ମୋ ନାଁ ବିଜୁଲାଗୁରି, ମୁଁ ଗାଁର ବାସିନ୍ଦା।
ତ କ'ଣ ଆଉ ଏଇ ଅଭିଯୋଗ କରୁଛନ୍ତି ଆପଣମାନେ, କ'ଣ କାମ ହେଉଛି ବୋଲିକରି?
ସାର୍ ଦେଖନ୍ତୁ, ଏଇ କାମଟା ହେଲା ହିଁ 4-5 ବର୍ଷ ହେଲା ହିଁ ଷ୍ଟାର୍ଟ ହେଇଛି। ଗତ ବର୍ଷ ଆମେ ମନା କରିଥିଲୁ ସେ ଚଲାଉନି ବା ଭଲ ବାଲି ଆଣିକି କାମଟା ଷ୍ଟାର୍ଟ କର, ତ ହେଲେ ବି ଶୁଣିଲେନି। ପୁଣି ଏ ବର୍ଷ ଆମେ ଦେଖିଲୁ ଯେ ଏଇ 2 ଦିନ ହେଲା ଦେଖିଲୁ ଯେ ଏମିତି ବାଲି ସବୁ ପଡ଼ୁଛି। ତ ଦେଖନ୍ତୁ, ଏମିତି କ୍ରସରରେ ବି ଏଇଭଳିଆ ବାଲି ସବୁ ଅଲରେଡ଼ି ଫେଣ୍ଟା ହେବାର ମାନେ ଫେଣ୍ଟୁଛନ୍ତି, ମାନେ ପୁରା ନିର୍ମଳ କାମ ହେଉଛି ଆଉ ନା ଦୁର୍ନୀତି କାମ ପୁରା ହେଉଛି ଆଉ।
ତ ଆପଣମାନେ କ'ଣ ଦାବି କରୁଛନ୍ତି?
ଦାବି କହିଲେ ଆପଣ ରେ ପୋଲଟା ହେଉଛି, କାମଟା ହଉ। ପ୍ରତ୍ୟେକ ବର୍ଷ 2 ବର୍ଷ 2 ବର୍ଷରେ ଥରେ ବନ୍ୟା ଆସୁଛି। ଆଉ ନାଳଟା ବି ଦେଖନ୍ତୁ କେମିତି ପାଣି, କେମିତି ତା ଗାତ ଅଛି, କେମିତି ଗାଢ଼ିଆ ଅଛି, ଏଇଭଳିଆ ସବୁ ହେଉଛି ଆଉ ପୁରା ଜାଲି କାମ ହେଉଛି ଆଉ।
ତ ଆମ ପାଖରେ ଆହୁରି ମଧ୍ୟ ଗ୍ରାମବାସୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଯେ କ'ଣ ତାଙ୍କର ଅଭିଯୋଗ ରହିଛି। ଆପଣଙ୍କ ପରିଚୟ?
ମଣ୍ଟୁ କୁମାର ମହାନ୍ତ, ଘର ଟିକରପଡ଼ା, ଏଠିକାର ବାସିନ୍ଦା ମୁଁ।
କ'ଣ ମାନେ ଅଭିଯୋଗ ଆପଣ କରୁଛନ୍ତି, କ'ଣ କାମ ହେଉଛି ଏଠି?
ଅଭିଯୋଗ ସାର୍, ଯେଉଁ ପୁଲରେ ପୁରା ଦୁର୍ନୀତି କାମ ଚାଲିଛି, ସେ ଭଲ ଭାବରେ ସବୁ ଜିନିଷ ମିକ୍ସ ହେଉନି କି ବାଲି ହେଉ, ଗୁଡ଼ି ହେଉ, ମୁରୁମ ହେଉ, ସିମେଣ୍ଟ ହେଉ, ଏଗୁଡ଼ା ସବୁ ହାଲୁକା ପଡ଼ୁଛି, ଯେଉଁଥିରେ କି ଠିକ୍ସେ ପୁଲ କାମ ହେଇପାରୁନି, ଯେଉଁଟାକି ଆମ ବର୍ଷକୁ 2-3 ଥର ବନ୍ୟା ହେଉଛି। ବନ୍ୟା ହେଲା ପରେ ଏ ପୁଲ ଯଦି ଠିକ୍ସେ ନ ରୁହେ, ଆମେ ଯିବା ଆସିବା ପାଇଁ ଯଶୀପୁର ଆମ ଯିବା ଆସିବା କମ୍ୟୁନିକେସନ୍ ରାସ୍ତା ଯେଉଁଟା ଯିବା ଆସିବା ପାଇଁ ହେଇପାରିବନି। ସେଥିପାଇଁ ଆମେ ପୁଲବାଲାକୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି, 2-3 ଥର ରିକ୍ୱେଷ୍ଟ କଲା ପରେ ବି, ଆପ୍ଲିକେସନ୍ ଦେଲା ପରେ ବି ସେମାନେ ସେ ଜିନିଷଟା ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିରେ କି ଅମାନବିତ ଭାବରେ କାମ କରି ଚାଲିଛନ୍ତି ସାର୍।
ଠିକ୍ ଅଛି, ତ ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖାହେଇଛି ଯେ ଆମେ ଏଥିରେ ଭଲ ଜିନିଷ ୟୁଜ୍ କରାହେଉ, ବାଲି ହେଉ କି ଗେଟି ହେଉ, ମୁରୁମ ହେଉ କି ସିମେଣ୍ଟ ହେଉ, ଭଲ ବ୍ୟବହାର କରି ଆମର ଯେଉଁ ମଜବୁତ ପୁଲ ହେଲେ ଆମେ ସବୁଦିନ ପାଇଁ ଯିବା ଆସିବା କରିବୁ। ଯେଉଁକି ଆମ ଟିକରପଡ଼ା ଗ୍ରାମର ହେଲାଣି 50 ବର୍ଷ ପୂର୍ବରୁ କାଦୁଅ ରାସ୍ତା ଥିଲା, ଏବେ ସେଇଟା ସୁଧାରିବାକୁ ଯାଉଛି, ଯେଉଁଥିରେ ଆମେ ଭାବୁଛୁ ଭଲ ଭାବରେ କାମ ହେଲେ ଆଗକୁ ଯେମିତି ସେ 50 ବର୍ଷ ପୂର୍ବରୁ ଯେମିତି ଥିଲା ସେମିତି ନ ହେଉ, ଯେମିତି ଆମେ ଯିବା ଆସିବାରେ ସୁବିଧା ଉପଭୋଗ କରିବୁ।
ଠିକ୍ ଅଛି, ଧନ୍ୟବାଦ। ତ ଆମେ ଯେତେବେଳେ ଆସିଲୁ, ପ୍ରଥମ ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ, ସେମାନେ ଯେଉଁ ଦେଖେଇଲେ ଯେଉଁ କ୍ରସର ଅଛି, ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ କ୍ରସର ଲାଗିଛି, ଯେଉଁଠୁ ବାଲି ଏଠି ମାନେ ଫେଣ୍ଟା ଫେଣ୍ଟି ହେଇକରି ପୋଲ ଉପରକୁ ଯାଉଛୁ। ତ ସେମାନେ ଗ୍ରାମବାସୀମାନେ ଦେଖେଇଲେ ଏଇଭଳିଆ ଏ ଯେଉଁ ମାଟିର ସବୁ ବାହାରୁଛି, ମାଟି ପୁରା ବଡ଼ ବଡ଼ ମାଟିର ପଥର ଭଳିଆ ବାହାରୁଛି ଏବଂ ଏଇ ମାଟିକୁ ସେମାନେ ପୋଲ କାମରେ ଲଗାଉଛନ୍ତି ବୋଲିକରି ଏମାନେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଏମାନଙ୍କ ଦାବି ହେଉଛି ଯେ ଏଇ ଯେଉଁ ରାସ୍ତା କାମ ଏବଂ ପୋଲ କାମ ପୁରା ସୁନ୍ଦର ଭାବରେ ହେଉ ଏବଂ ସ୍ଥାୟିତ୍ୱ ଏତାର ଯେମିତି ଭଲ ଭାବରେ ଆଗାମୀ ଦିନରେ ରହୁ।
ଦର୍ଶକ ବନ୍ଧୁ, ଏହା ଥିଲା ପୁରା ସ୍ଥାନୀୟବାସୀଙ୍କ ପ୍ରତିକ୍ରିୟା। ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମର ଦୃଶ୍ୟ, ଯେଉଁ ଗାଁ ବର୍ଷା ଦିନ ଆସିଲେ ବନ୍ୟା ହୋଇଯାଏ, ନଦୀ ବଢ଼ି ହୋଇଯାଏ, ସବୁଆଡ଼େ ହୋଇଯାଏ ଜଳମଗ୍ନ, ଗାଁ ହୋଇଯାଏ ଦ୍ୱୀପ, ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରନ୍ତି। ବହୁଦିନ ପରେ ଉକ୍ତ ଗାଁକୁ ରାସ୍ତା ସଂଯୋଗ ହେବା ସହିତ ପୋଲ ନିର୍ମାଣ ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶାଙ୍କ ଦ୍ୱାରା। କିନ୍ତୁ ପୋଲ ନିର୍ମାଣ କାର୍ଯ୍ୟରେ ଦେଖାଦେଇଛି ଅନିୟମିତତା ତଥା ନିମ୍ନମାନର। ସିମେଣ୍ଟ ସହ ଯେଉଁ ବାଲି ମିଶା ଯାଉଛି ତାହା ବାଲି ନୁହେଁ, ମାଟି ସହ ସମାନ। ଏନେଇ ସ୍ଥାନୀୟବାସୀ ଅଭିଯୋଗ ବି କରିଛନ୍ତି, ହେଲେ ଶୁଣୁନାହାନ୍ତି ପୋଲ ନିର୍ମାଣ କରୁଥିବା ଠିକାଦାର, ଯାହାଫଳରେ ସ୍ଥାନୀୟବାସୀ ସୂଚନା ମିଡିଆ ଦ୍ୱାରା ଦେଲେ ସୂଚନା। ସ୍ଥାନୀୟବାସୀ କହିବା ଅନୁଯାୟୀ ଯଦି ଏମିତି ପୋଲ ନିର୍ମାଣ କାର୍ଯ୍ୟ ହୁଏ ତାହେଲେ ବହୁତ କମ୍ ଦିନରେ ପୋଲ ଭାଙ୍ଗିଯିବା ସହ ବହୁ ଅସୁବିଧାର ସମ୍ମୁଖୀନ ହେବେ ସ୍ଥାନୀୟବାସୀ। ଏନେଇ ପୋଲ ନିର୍ମାଣ କାର୍ଯ୍ୟ କେମିତି ଭଲ କରିହେବ ପ୍ରଶାସନକୁ ଗୁହାରି କରିଛନ୍ତି ସ୍ଥାନୀୟବାସୀ।
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସରକାର ଗୋଟାଏ ପୋଲ ନିର୍ମାଣ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଏଠି ସିମେଣ୍ଟରେ ମିଶା ଯାଉଛି ପାଖରୁ ଅଣାଯାଉଥିବା ନିମ୍ନମାନର ମାଟି ମିଶା ବାଲି ଓ ନିର୍ମାଣ ହେଉଛି ପୋଲ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଯେଉଁ ପୋଲ କାମ ନିମ୍ନମାନର ହେଉଛି ଅଭିଯୋଗ ହେଇଥିଲା, ଯେଉଁଠୁ ବାଲି ଯାଉଛି ଢଳେଇ ପାଇଁ, ଯେଉଁଠୁ ବାଲି ଯାଉଛି, ଏଠୁ ଯେଉଁ ଖଇରଭଣ୍ଡ ନଦୀ ଅଛି, ସେ ନଦୀ କୂଳରୁ ଟ୍ରିପ୍ ଟ୍ରିପ୍ ବାଲି ଯାଇ ଢଳେଇ କାମରେ ଲାଗୁଛି। ତ ଆପଣ ସେ ବାଲି ବିଷୟରେ କ'ଣ କହିବେ? ଏଠି କେମିତି ବାଲିଟା ଲାଗୁଛି?
ସାର୍ ଦେଖନ୍ତୁ, ବହୁତ ନିମ୍ନମାନର ବାଲି। ଆପଣ ତ ଦେଖୁଛନ୍ତି ସବୁ ବାଲି କେମିତି ସବୁ। ଏଟା କୌଣସି ଜାଗାରେ ଏଇଟା ୟୁଜ୍ ହିଁ ହେବନି, କୌଣସି ଲୋକ ନେବ ହିଁ ନାହିଁ। ତ ଯେଉଁ ରାପ୍ ବାଲି ଗୁଡ଼ାକ ଢଳେଇ କାମରେ ଆମର ସେଇ ପୋଲରେ ୟୁଜ୍ ହେଉଛି। ଆଉ ଏଠୁ ସାର୍ 1 କିଲୋମିଟର ଦୂର ହେବ। ଧର ଠିକାଦାର ଯେଉଁ ଧରିଛି, ସେ ଠିକାଦାର ତ କେମିତି କ'ଣ ତ ନେଉଥିବେ ପଇସା ପତ୍ର, ଆମେ ତ ସାର୍ ଜାଣିନୁ। ଆଉ ଯେଉଁ ଆମର ଅଫିସର ଗୁଡ଼ାକ ଅଛନ୍ତି, ଯେଉଁ ଯଶପୁରରେ ଯେଉଁ ଅଛନ୍ତି, ସେଗୁଡ଼ାକ ସାର୍ କ'ଣ କେମିତି ରିସିପ୍ଟ ଫିସିପ୍ଟ କାଟିଛନ୍ତି ନା କ'ଣ, ଆମେ ତ କିଛି ଜାଣିନୁ। ବାଲି ସବୁ ଏଇଭଳିଆ ଯାଉଛି ସାର୍। ଆଉ
ଖାଲି ସେତିକି ନୁହେଁ, ସ୍ଥାନୀୟବାସୀ ଅଭିଯୋଗ କଲା ପରେ ବି ଶୁଣୁନାହାନ୍ତି ଠିକାଦାର ମହାଶୟ। ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ପୋଲ ନିର୍ମାଣ କାର୍ଯ୍ୟରେ କେବେ ଆସୁଛି ସୁଧାର। ପ୍ରଶାସନକୁ ବି ସୂଚନା ମିଡିଆର ଗୁହାରି, ଯଦି ଏହା ଉପରେ ଟିକେ ନଜର ପକାନ୍ତେ ତାହେଲେ ପୋଲଟି ଟିକେ ଭଲରେ ନିର୍ମାଣ ହୋଇପାରନ୍ତା।
ତ ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।